ବାହାଘର ହଉଛି, ଆଉ ଝିଅ ହଉ ବା ପୁଅ ହଉ, ବାହାଘରରେ ମାମୁଁ ଘର ଗୁରୁତ୍ୱ ରହିଛି। ଆଉ ଏଠି ମଧ୍ୟ ମାମୁଁ ଘରୁ ପରମ୍ପରା ରହିଛି କି ମାମୁଁ ଘରୁ ଭାର ଆସିବ ଝିଅ ଘରକୁ। ଇଏ ହେଉଛି ପାର୍ବତୀଙ୍କ ଘରକୁ ଆସୁଛନ୍ତି। ଇଏ ହେଉଛନ୍ତି ପାର୍ବତୀଙ୍କ ମାମୁଁ ଘର ଲୋକ, ପାର୍ବତୀଙ୍କ ମାଇଁ, ତାଙ୍କ ଭଉଣୀ, ତାଙ୍କ ମାମୁଁ, ତାଙ୍କ ମାମୁଁଙ୍କ ଝିଅ, ଏଭଳି ସବୁ ସମ୍ପର୍କ। ଆଉ ହାତରେ କଳସ ରଖିଛନ୍ତି, ସେ ଘରେ ରହିବ। ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ, କଳସକୁ ପ୍ରତିଷ୍ଠା କରାଯାଏ, ତା ସହିତ ହାତରେ କିଛି ପିଠା ଓ ମିଠା ମଧ୍ୟ ଧରିଛନ୍ତି। ତାଙ୍କ ମାମୁଁ ଘରର ଯୋଉ ଲୋକ ଅଛନ୍ତି, ତାଙ୍କ ମାମୁଁ ଘର ସଦସ୍ୟଙ୍କ ସହିତ କଥା ହେବା, ଜାଣିବା ତାଙ୍କ ମନର କଥା। ଆଜ୍ଞା, ଇଏ ଗୋଟେ ପରମ୍ପରା କି ମାମୁଁ ଘର ଲୋକ ଆସିବେ, କେତେ ଖୁସି ଲାଗୁଛି କି ପାର୍ବତୀଙ୍କ ଘରୁ ଆପଣ ତାଙ୍କର ମାଇଁ?
ଆମେ ବହୁତ ଖୁସି ଅଛୁ, ଆଣିବା ଯୋଉ ମଉଳା ଭାର ଆଣିବା ପାଇଁ ବହୁତ ଖୁସି ଅଛୁ।
କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କର ମାମୁଁ ଘର ହେଇଥିବାରୁ, ସେତେ ସୌଭାଗ୍ୟ ଆମକୁ ମିଳିଛି, ମଉଲା ଭାର ଆଣିଥିବାରୁ ବହୁତ ବହୁତ ଖୁସି ଲାଗୁଛି।
କଣ କଣ ଭାରରେ ସବୁ ଅଛି?
ଆପଣ ତ ଦେଖୁଛନ୍ତି ତାଙ୍କର ଦେନାଟା ଜାଣିଲୁ, ଯାହା ଦେଇଛନ୍ ଆଜ୍ଞା ତାହା ଆଣିଛୁ।
ଆଚ୍ଛା, ଯେତେବେଳେ ପାର୍ବତୀ ବାହା ହେଉଛନ୍ତି, ମହାଦେବକୁ ବାହା ହେବେ, ଆଉ ଆପଣ ସବୁ ପାର୍ବତୀଙ୍କର ବନ୍ଧୁବାନ୍ଧବ, ଆପଣ ତ ଖୁସି ଲାଗୁଥିବ?
ବହୁତ ଖୁସି।
ବହୁତ ଖୁସି।
ଲାଗୁଛି କି ସତରେ ଯେମିତି କି ସେ ଦେବପୁରର କଥା, ଆମେ ସେଇ ପରିବାର।
ବହୁତ ଖୁସି ଲାଗୁଛି ଆମକେ ମାମୁଁ ଘରେ ହେଇକି, ପାର୍ବତୀ ମାଙ୍କର ମାମୁଁ ଘରେ ହେଇକି ବହୁତ ଖୁସି।
ମୌଲାବା ହଁ, ଆଉ ବୁଇର ଝିଅ ଥାଇନି ଜାଣିଲ, ସେ ପାର୍ବତୀ ପାଇକରି ଆମେ ବହୁତ ଖୁସି, ଆଉ ଆମେ ବି ବହୁତ ଖୁସି।
ଯେମିତି ମାମୁଁ ଘର ବାହାଘରେ କିଛି ନା କିଛି ଜିନିଷ ଆସେ, କିଛି ଅଳଙ୍କାର ଧରିକି ଆସେ, ମିଠା, ଆପଣ ମାନେ କଣ କଣ ନେଇକି?
ଆମେ ମହାପ୍ରଭୁଙ୍କର ଲାଗି ମଙ୍ଗଳସୂତ୍ରଟେ ଆଣିଛୁ, ଶାଢୀ, ଘାଗରା, ପାଟ ଶାଢୀ, ଅପାର ଲାଗି ଶାଢୀ, ପିଉସାର ଲାଗି ଶାଢୀ, ତ୍ରିଶୂଲ, ବେଲପତ୍ର, ଯେନ୍ତା ଅଳଙ୍କାର ଦିଆଯାଏସି ସବୁ ଆଣିଛୁ। ମକୁଟ।
ମୁକୁଟ ବି ଆଣିଛୁ।
ସବୁ ଅଳଙ୍କାର ଧାରଣ କରିଛୁ।
ସାଧାରଣ ବାହାଘର ମାମୁଁ ଘରେ ଯୋଉ ଯୋଉ ଜିନିଷ ଆସେ।
ହଁ, ଯାହା ସବୁ ଆସେ ସବୁ ଆଣିକି ଆସିଛୁ ଆଉ।
ନିହାତି ଇଏ ପରମ୍ପରା ବର୍ଷ ବର୍ଷ ଧରିକି ଚାଲି ଆସୁଛି, ଆଉ ଇଏ ପରମ୍ପରା ମାମୁଁ ଘରୁ ଆସିବ, ମାମୁଁ ଘର ଆସିଲେ ହିଁ ବାହାଘରର କାମ ଆଗକୁ ବଢିବ। ଦେଖିପାରୁଥିବେ କେତେ ଆନନ୍ଦରେ ଏ ପରିବାରର ଲୋକ, ଏ ମାମୁଁ ଘରର ଲୋକ, ଆଉ ମହାଦେବଙ୍କ ପାଇଁ ବି ଆସିଛି, ମାନେ ଯିଏ ଜୋଇଁ ହେବେ ଜୋଇଁଙ୍କ ପାଇଁ ବି ଆସିଛି ଅଳଙ୍କାର, ଆଉ ଝିଅଙ୍କ ପାଇଁ ବି ଆସିଛି ଅଳଙ୍କାର, ତା ସହିତ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର ମଧ୍ୟ ଆସିଛି, ସମ୍ବଲପୁରୀ ଶାଢୀ ମଧ୍ୟ ସାଥିରେ ଆସିଛି। ଇଏ ପରମ୍ପରା ବର୍ଷ ବର୍ଷ ଧରିକି ଚାଲି ଆସୁଛି। ଯେଭଳି ସାଧାରଣ ବାହାଘରରେ ପରମ୍ପରା ଥାଏ କି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମାମୁଁ ଘର ଲୋକ ନ ଆସିଲେ ବାହାଘରଟା ଯଦି ଫିକା ଫିକା ଲାଗେ, ସେଥିପାଇଁ ବାହାଘର ଦିନକ ପୂର୍ବରୁ ମାମୁଁ ଘର ଲୋକ ଆସିସାରିଛନ୍ତି, ବାହାଘର ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।